ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ଷ୍ଟେସନରେ ଅମୃତ ଭାରତ ଯୋଜନା ଅନ୍ତର୍ଗତ ଷ୍ଟେସନର ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସମଗ୍ର ଭାରତବର୍ଷରେ 508 ଗୋଟି ରେଳ ଷ୍ଟେସନ ଓ ଓଡ଼ିଶାର 25 ଗୋଟି ଷ୍ଟେସନ ମଧ୍ୟରୁ ବାଲୁଗାଁ ଷ୍ଟେସନକୁ ଏକ ଉନ୍ନତମାନର ରେଳ ଷ୍ଟେସନରେ ପରିଣତ କରିଥିବାରୁ ବାଲୁଗାଁ ଅଞ୍ଚଳବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର, ଚିଲିକା ନିର୍ବାଚନ ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ ପ୍ରମୁଖ ଯୋଗଦାନ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.
ଆଜି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ। ବାଲୁଗାଁ ରେଳ ଷ୍ଟେସନ ପୁରାପୁରି ଭାବରେ ଇଷ୍ଟ କୋଷ୍ଟ ରେଲୱେର ଏକ ବହୁ ପୁରାତନ ରେଲୱେ ଷ୍ଟେସନ, ଦୀର୍ଘ ଦିନ ଧରିକି ଅବହେଳିତ ହେଇକି ଥିଲା। ଦୀର୍ଘ ଦିନ ଧରିକି ଏ ରେଲୱେ ଷ୍ଟେସନରେ ଯେଉଁ ଆନୁଷଙ୍ଗିକ ସୁବିଧା ମିଳିବା କଥା, ତା ପାଇଁ ଲୋକେ ଅପେକ୍ଷା କରିଥିଲେ। ଆଜି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଭାବରେ ଏକଥା ମନେ ରହିବ। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଏଠି 21-22 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଯାତ୍ରୀ ସୁବିଧାଠୁ ଆରମ୍ଭ କରିକି ପୁରା ଷ୍ଟେସନର ଏକ କାୟାକଳ୍ପ ପୁରାପୁରି ଭାବରେ ପରିବର୍ତ୍ତନ କରାଯିବ, ଚେହେରାରେ ପରିବର୍ତ୍ତନ କରାଯିବ, ସୁବିଧାରେ ପରିବର୍ତ୍ତନ କରାଯିବ ଏବଂ ଏଠି ଯାତ୍ରୀମାନଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ତା ଦେହରେ ଯୋଡ଼ାଯିବ। ରେଲୱେ ଷ୍ଟେସନର ସୌନ୍ଦର୍ଯ୍ୟକରଣ ହେବ। ଇଏ ସବୁ ପୁରା କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଆଜି ଯେଉଁ ଅୟମାରମ୍ଭ ହୋଇଛି, ଆଜି ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଲେ କରିଛନ୍ତି, ସମଗ୍ର ଓଡ଼ିଶା ପାଇଁ ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହୃଦୟତା, 52,000 କୋଟି ଟଙ୍କା ଏଇ 9 ବର୍ଷ ଭିତରେ ଓଡ଼ିଶା ପ୍ରଦେଶର ରେଳପଥ ବିକାଶ ପାଇଁ ବ୍ୟବହୃତ ହେଇଛି, ଆଜି ତାର ଆଉ ଗୋଟେ ବଡ଼ ମାଇଲଷ୍ଟୋନ୍ ଆମ ଅଞ୍ଚଳ ପାଇଁ ବିଶେଷ କରିକି ହେଇଛି ଏଇ କଥା ଯେ ଏ ବାଲୁଗାଁ ରେଳ ଷ୍ଟେସନ, ଯାହା ଆମର ନିଶ୍ଚିତ ଭାବରେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ପୁରାପୁରି ଭାବରେ ଏକ ଉନ୍ନତ ଏବଂ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ଆଜି ଶିଳାନ୍ୟାସ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଆଜି ଦିନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ।